ପବ୍ଲିକ, ଆଜିକା ସମାଜରେ ଲୋକମାନଙ୍କର ଯେଉଁ ମାନସିକତା, ଚିନ୍ତାଧାରା ଆଉ ଲୋକମାନଙ୍କର ଯେଉଁ ନଜର ବହୁତ ଅଲଗା। ଯଦି ଗୋଟେ ଝିଅ ଭୁଲ କରୁଛି, ତାର ଭୁଲ କେହି ଧରୁନାହାନ୍ତି, କିନ୍ତୁ ଯଦି ସେଇ ଭୁଲ କେଉଁ ପୁଅ କରୁଛି, ତାହେଲେ ସମସ୍ତେ ସେ ପୁଅକୁ ଦୋଷ ଦେଉଛନ୍ତି। ତ ଏ କଥାଟା ମୁଁ କ'ଣ ପାଇଁ କହିଲି? ଗୋଟେ ସ୍ୱାମୀର ସ୍ତ୍ରୀର ଝଗଡ଼ା ହେଲା, ଆଉ ସେଇ ଝଗଡ଼ା ଭିତରେ ଦୁଇ ଜଣଙ୍କର ଡିଭୋର୍ସ ହେଇଗଲା। ଆଉ କିଛି ଦିନ ପରେ ଯଦି ସେହି ସ୍ତ୍ରୀ ଜଣକ ଆଉ କାହାକୁ ମ୍ୟାରେଜ୍ କଲା, ତ ଲୋକମାନେ କହୁଛନ୍ତି ଯେ କଂଗ୍ରାଚୁଲେସନ୍, ଯେ ପୁରୁଣା କଥାକୁ ଭୁଲି ଯାଇ ନୂଆ ଜୀବନ ଆରମ୍ଭ କର, ନୂଆ ସଂସାର ଗଢ଼। ଆଉ ସେମ୍ ସିଚୁଏସନ୍ ଯଦି ଗୋଟେ ପୁଅ ଡିଭୋର୍ସ ହେଲା ପରେ ଆଉ କେଉଁ ଝିଅକୁ ବାହା ହେଲା, ଷ୍ଟାର୍ଟ ହେଇଗଲା ଲୋକମାନଙ୍କର କିରକିରି, ଆଉ କେବେ ସେ ଖୁସିରେ ରହିପାରିବ ନାହିଁ। ଯିଏ ପ୍ରଥମ ସ୍ତ୍ରୀ ସହିତ ଖୁସିରେ ରହିପାରିଲାନି, ସେ ଦ୍ୱିତୀୟ ସ୍ତ୍ରୀ ସହିତ କେମିତି ଖୁସିରେ ରହିବ? ଆଉ ଏ କଥାଟା ମୁଁ କାହା କଥା କହୁଛି ଜାଣିଛ? ଏଇ ଦୁଇ ଜଣଙ୍କର ଘଟଣା କଥା। ତ ନମସ୍କାର ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ସର୍ବପ୍ରଥମେ ଅନୁଭବ ଭାଇ, ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣଙ୍କର ବୈବାହିକ ଜୀବନ ସୁଖମୟ ହଉ। ପୁରୁଣା କଥାକୁ, ପାଷ୍ଟ is waste, ଭୁଲି ଯାଇ ଆପଣଙ୍କର ନୂଆ ସଂସାର ଯେଉଁ ଗଢ଼ିଛନ୍ତି, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ପବ୍ଲିକ, ଅନୁଭବ ଭାଇ ଯେଉଁ ଜାଗୃତି ମ୍ୟାଡ଼ାମକୁ ମ୍ୟାରେଜ୍ କଲେ, ଏହି ମ୍ୟାରେଜରେ ବହୁତ ଲୋକ ଖୁସି ଅଛନ୍ତି ଆଉ ବହୁତ ଲୋକମାନଙ୍କର ଜିରେ ବହୁତ ଜୋରରେ ଲାଗିଛି ବୋଧେ। ଏ କଥାଟା କ'ଣ ପାଇଁ କହିଲି, ତମମାନଙ୍କୁ କିଛି ସ୍କ୍ରିନସଟ୍ ଦେଖାଉଛି। ପ୍ରଥମେ ତମମାନେ ସ୍କ୍ରିନ୍ରେ ସ୍କ୍ରିନସଟ୍ଟା ଦେଖ, ତାପରେ ସେମାନଙ୍କ ବିଷୟରେ ଆଲୋଚନା କରିବା ଯେ ଲୋକମାନଙ୍କର ଚିନ୍ତାଧାରା କେମିତି। ଫାଲତୁ ଯୋଡ଼ି, ଗୋଟେ ତାଳ ଗଛକୁ ଆଉ ଗୋଟେ ଲଙ୍କା ଗଛ। ଭାଇ, ତମେ ମ୍ୟାରେଜ୍ କରିଛ ନା ମ୍ୟାରେଜ୍ କରିନ? ଲାଗୁଛି ତମ ଯୋଡ଼ି ପୁରା ଉପରୁ ଗଢ଼ିକି ଆସିଛି। ଆଉ ଆବେ ପ୍ରଥମେ ଯାଇକି ନିଜ ଘର, ନିଜ ଯୋଡ଼ି କଥା ଚିନ୍ତା କର, ତାପରେ ଯାଇ ଅନ୍ୟ ଲୋକଙ୍କ କଥା କହିବୁ। ଯଦି ବାହା ହେଇଥିବୁ, ତୋ ସ୍ତ୍ରୀ କ'ଣ ବିଶ୍ୱ ସୁନ୍ଦରୀ ଆଉ ତୁ କିଏ ରାଜକୁମାର?
ବାଳ ନା।
ଯେତେ ଶୀଘ୍ର ଅନୁଭବ ବାପା ହେଇଯା, ନହେଲେ ପୁଣି ଜାଗୃତି ମଧ୍ୟ ଛାଡ଼ିକି ଚାଲିଯିବ। ଆରେ ଭାଇ, ଏଇ କଥାଟା ଯେଉଁ କହିଲୁ, ତୋ ବାପ ବି ବହୁତ ଜଲ୍ଦି ବାପା ହେଇଯାଇଥିଲା ବୋଧେ। ବୋଧେ ଆପଣଙ୍କର ବାପା ଯାହାକୁ ପ୍ରଥମେ ମ୍ୟାରେଜ୍ କରିଥିଲେ, ସେ ବୋଧେ ଛାଡ଼ିକି ପଳେଇ ଯାଇଥିଲା, ସେଥିପାଇଁ ଦ୍ୱିତୀୟ ମ୍ୟାରେଜ୍ କରିକି ତୋତେ ଜଲ୍ଦି ଜଲ୍ଦି ଜନ୍ମ କରିଦେଇଛି।
देखा आपने लापरवाही का नतीजा है।
ବାଇ ଚଢ଼େଇକୁ ରଖିପାରିଲୁନି, ଛଞ୍ଚାଣକୁ ଆଣି ରଖିବୁ ଯଦି ଖୁମ୍ପି ଖୁମ୍ପି ନ ମାରିବ। ହଁ, ସିଏ ବାଇ ଚଢ଼େଇକି ରଖିପାରିଲାନି, ଛଞ୍ଚାଣକୁ ଆଣିକି ରଖିଛି। କାଇଁ, ତୋର କ'ଣ ଇଚ୍ଛା ଅଛି କି ବାଇ ଚଢ଼େଇକି ରଖିବା ପାଇଁ? ଯାଇକି ରଖୁନୁ। ଆଉ ସେ ଛଞ୍ଚାଣକୁ ଏଥିପାଇଁ ଆଣିଛି, ତମ ଭଳିଆ ଚୁତିଆ ଯଦି ଛଞ୍ଚାଣକୁ ଛୁଇଁବା ପାଇଁ ଚେଷ୍ଟା କରିବ ନା, ତାହେଲେ ତମର ଗାଣ୍ଡି ମୁଣ୍ଡ ସବୁଆଡ଼େ କଣ୍ଟା ଫୋଡ଼େଇ ଦେବ ସେ ଛଞ୍ଚାଣ। ବି କେୟାରଫୁଲ୍।
अरे कहना क्या चाहते हो?
ଆଉ ଜଣେ ବହୁତ ଜ୍ଞାନୀ ଲୋକ, ଜଣେ ମୁନି ଋଷି, ସିଏ କ'ଣ ଅଭିଶାପ ଦେଇଛନ୍ତି ଅନୁଭବ ଭାଇକୁ, ଟିକେ ସ୍କ୍ରିନସଟ୍ଟା ଦେଖ। ନାମ କ'ଣ? ପ୍ରତିମା ଦାସ। ଅଭିଶାପ ଦଉଛି, କେବେ ଖୁସିରେ ରହିବନି। ହୟ ଭଉଣୀ, ଅନୁଭବ ଭାଇ ଯାଇକି ତମ ଘର କାହାକୁ ଗୋଟେ ବୁଝିପାରୁଥିବ କ'ଣ କହୁଛି। ତମେ ଯେଉଁ ଅଭିଶାପ ଦେଲ, ତମେ କ'ଣ କେଉଁ ମୁନି ଋଷି ନା ତମେ କେଉଁ ଅପ୍ସରା ସ୍ୱର୍ଗରୁ ଛିଡ଼ି ପଡ଼ିଛ? ତମେ ପୁଣି ଅଭିଶାପ ଦଉଛ, କି ବାଳ ଅଭିଶାପ ଦଉଛ? କହିଲା କ'ଣ ନା, ମୁଁ ଅଭିଶାପ ଦଉଛି, ତମେ କେବେ ଖୁସିରେ ରହିବନି। ଆବେ ତୋ ଘର କଥା ଚିନ୍ତା କର, ତୁ ବୋଧେ ତୋ ହଜବେଣ୍ଡ ସହିତ ଖୁସି ନାହୁଁ, ସେଥିପାଇଁ ଲୋକର ସୁନାର ସଂସାର ତୁ ଦେଖିପାରୁନୁ, ଲୋକ ଖୁସିକୁ ସହିପାରୁନୁ।
जली ना तेरी भी जली ना।
ତୁ ଜଣେ ରାବଣ, କଳିଯୁଗର ଅନୁଭବ। ମାନେ ସେ ଅନୁଭବ ବି ଭଲସେ ଲେଖିପାରୁନି। ଭାଇ, ସେ କଳିଯୁଗର ରାବଣ। ରାବଣ ବିଷୟରେ କିଛି ଜାଣିଛୁ ନା ଖାଲି କହିଦଉଛୁ? ଆରେ ଏଇ କଳିଯୁଗର ରାମ ହେଇକି ରହିବୁ, ଯିଏ ଆସିବ ପେଲି ଦେଇକି ପଳେଇବ। ରାବଣ ହେଇକି ରହିବୁ, ସମସ୍ତେ ଡରିବେ। ତେଣୁ କଳିଯୁଗରେ ବେଳେବେଳେ ରାବଣ ହେବାକୁ ମଧ୍ୟ ପଡ଼ିଥାଏ।
ये बड़ी अच्छी बात कही आप।
ଆଉ ଜଣେ ଲେଖିଛି, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅନୁଭବର ତୃତୀୟ ମ୍ୟାରେଜ ଭିଡ଼ିଓ, ଶଳା ଭଡ଼ୁଆ। ଭାଇ, ତୋ ଭଉଣୀକୁ ରଖିଛୁ ବୋଧେ, ଅନୁଭବ ଭାଇ ସହିତ ବାହା କରେଇବୁ, ତୃତୀୟ ମ୍ୟାରେଜ କଥା କହିଦଉଛୁ ନା? ଆରେ ନିଜ ଗାଣ୍ଡିର କେତେ କଣା ଆଗେ ସେଟା ଦେଖ, ତାପରେ ଯାଇକି ତା ଗାଣ୍ଡି କଥା ଚିନ୍ତା କରିବ। ନିଜେ ଶଳା ଭଡ଼ୁଆ।
मार साले का खोपड़ी तोड़, खोपड़ी तोड़ साले का।
କେବେ ବି ଖୁସିରେ ରହିବ ନାହିଁ। ଜଣକୁ ଅଧା ବାଟରେ ଛାଡ଼ି ଆଉ ଜଣଙ୍କ ସାଥିରେ ଭଗବାନ କେବେ ସହିବେ ନାହିଁ। ଆବେ ଛୁଡ଼ି ପୁଅ, ତମମାନେ କ'ଣ ଚାହୁଁଛ? ଡିଭୋର୍ସ ହେଲା ପରେ ବି ଅନୁଭବ ଭାଇ ଏମିତି ଥାନ୍ତେ, ସବୁଦିନ କାନ୍ଦିଥାନ୍ତେ, ପାଷ୍ଟ କଥାକୁ ନେଇକି ଚିନ୍ତା କରିକି ତାଙ୍କ ଜୀବନଟାକୁ ଏଣ୍ଡ କରିଦେଇଥାନ୍ତେ ନା କ'ଣ? ଆରେ ଜଣେ ନିଜର ଅତୀତକୁ ଭୁଲି ଯାଇକି ନୂଆ ଜୀବନ, ନୂଆ ସଂସାର ଗଢ଼ୁଛି, ତମମାନଙ୍କର ଜିରେ ଏତେ ଲାଗୁଛି କ'ଣ ପାଇଁ ବେ? ନା ଏକ୍ସ ପାଖରୁ କିଛି ପଇସା ଫଇସା ଆଣିଛ କି ଏଇସବୁ ବକଚୁଦି କରିବା ପାଇଁ?
कंट्रोल।
ଆଉ ଜଣେ ଲେଖିଛି, ଅନୁଭବ ଆଣ୍ଡ ଜାଗୃତି, ତମେ ଦୁଇଟା ଖୁବ୍ ଶୀଘ୍ର ଫଳ ପାଇବ। ହଁ, ସେମାନେ ଦୁଇ ଜଣ ଖୁବ୍ ଶୀଘ୍ର ଫଳ ପାଇବେ। ତୁ ଏଠି କମେଣ୍ଟ କରିକି ବକଚୁଦି କରି କ'ଣ ପାଇବୁ? ପାଇବୁ କି? ତ ପବ୍ଲିକ, କମେଣ୍ଟ ସବୁ ଦେଖିଲ, ଲୋକମାନଙ୍କର କେମିତି ମତାମତ, କେମିତି ଚିନ୍ତାଧାରା। ଗୋଟେ ଝିଅ ଯଦି ସେଇ କାମ କରିଥାନ୍ତା, ତାକୁ ସମସ୍ତେ କଂଗ୍ରାଚୁଲେସନ୍ ଦେଇକି କହିଥାନ୍ତେ, ଯାହା ହଉ ପୁରୁଣା କଥାକୁ ଭୁଲି ଯାଇକି ନୂଆ ସଂସାର ଗଢ଼ିଲୁ, କଂଗ୍ରାଚୁଲେସନ୍। ଆଉ ସେଇ କାମଟା ଗୋଟେ ପୁଅ କରିଛି ବୋଲି ଏଇଭଳି ଚୁତିଆମାନଙ୍କର ଜିରେ ଲାଗୁଛି। ତ ଏଇଭଳି ପରମ ଚୁତିଆମାନଙ୍କର କଥାକୁ କେବେ ଅନୁଭବ ଭାଇ ଧରିବ ନାହିଁ। ବହୁତ ଭଲରେ ରୁହ ଏବଂ ଖୁସିରେ ରୁହ। ବହୁତ ଜଲ୍ଦି ଆମକୁ ଗୁଡ୍ ନ୍ୟୁଜ୍ ବି ଜଣାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।